ଭଣ୍ଡାରଘର ଚାବି ମିଳିଛି, କିନ୍ତୁ ଡୁପ୍ଲିକେଟ ଚାବି ମିଳିଛି, ଯାହାକୁ ନେଇ ପୁଣି ଥରେ ବଡ଼ ବିବାଦ ଆଗକୁ ଆସିଛି। ଚାବି ହଜିବା ଏବଂ ମିଳିବା ପରେ ଆଉ କିଏ କ'ଣ କହିଛନ୍ତି, ଆସନ୍ତୁ ତା ଉପରେ ଟିକେ ନଜର ପକାଇଦେବା।
ମୁଁ କହି ରଖେ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଯେଉଁ ଚାବି ପଡ଼େ ତାହା ବଜାରରେ ମିଳୁଥିବା ଚାବି ନୁହେଁ, ତାହା କୁମ୍ଭାରମାନେ ତିଆରି କରନ୍ତି। କୁମ୍ଭାରମାନଙ୍କ ଦ୍ୱାରା ପ୍ରସ୍ତୁତ ଚାବି ପ୍ରଭୁଙ୍କର ରତ୍ନଭଣ୍ଡାରରେ ବ୍ୟବହୃତ ହୁଏ। ସେ ଚାବି ବାହାରେ ମିଳିବ ନାହିଁ। ଯଦି ବି ଦୁଇ ସେଟ୍ ଚାବି ସେତେବେଳେ ତିଆରି ହେଇଥିଲା, ସେ ଦୁଇ ସେଟ୍ ଯାକ ଚାବି ଥିବ। ଏବଂ ଜିଲ୍ଲାପାଳ ଯେତେବେଳେ କହିଲେ ଆମେ ମିଳୁନାହିଁ, ସେତେବେଳେ କ'ଣ ରେକର୍ଡ ରୁମ୍ ଭେରିଫିକେସନ୍ କରିନଥିଲେ? ରେକର୍ଡ ରୁମ୍, ଟ୍ରେଜେରୀ, ଏ ସବୁ କଥାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି ଯାଞ୍ଚ କଲେନି ରେକର୍ଡ ରୁମ୍? କେମିତି ଟ୍ରେଜେରୀ ଯାଞ୍ଚ କଲେନି? ତଦନ୍ତ ନ କରି, ଚାବି ନ ଖୋଜିକିରି କେମିତି କହିଦେଲେ ଯେ ଚାବି ହଜିଯାଇଛି? ସମସ୍ତଙ୍କ ଆଗରେ କହିଲେ। ଏଭଳି ଦାୟିତ୍ୱହୀନ ବିବୃତ୍ତି ଜିଲ୍ଲାପାଳଙ୍କଠୁ ଆଶା କରାଯାଏନି। ଆଜି ଚାବି ଯେଉଁ ମିଳିଗଲା ବୋଲିକିରି କହିଲେ, କେଉଁ ପରିସ୍ଥିତି ଚାବି ପାଇଲେ? ଏଇଟା କଲେକ୍ଟରେଟ୍ ରେକର୍ଡ ରୁମ୍ରୁ ମିଳିଛି। ରେକର୍ଡ ରୁମ୍ ଚାବି ଥିଲା, ତାକୁ ଖୋଜି ନଥିଲେ କେମିତି ଜିଲ୍ଲାପାଳ? ଯେତେବେଳେ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହେଉଛି, ଜିଲ୍ଲାପାଳ ଏଭଳି ଦାୟିତ୍ୱହୀନ କାମ କଲେ କେମିତି?
ଜଗନ୍ନାଥ ପରା ନିଜେ ଆମ ମାଧ୍ୟମରେ କହିଥିଲେ 7 ଦିନ ଭିତରେ ମିଳିବ ବୋଲି, ଯେ ମିଳିଲା। ଆଉ ଜଗନ୍ନାଥ କାହା ହାତରେ ଗୋଟେ କାଢ଼ିବେ ନା କ'ଣ ନିଜେ ହାତରେ ଆଣି ଦେଇଦେବେ? ଜଗନ୍ନାଥ ନେଇ କେଉଁ ଜାଗାରେ ଥୋଇଲେ, ସେଇଠୁ ଆସିଲା, ତାକୁ ସମସ୍ତେ ମଧ୍ୟ ଆଜି ଗ୍ରହଣ କରିବାକୁ ବାଧ୍ୟ, କାରଣ ପ୍ରଭୁଙ୍କ ଜିନିଷ ସବୁ ସୁରକ୍ଷିତ ଅଛି। ଏକୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ଠିକ୍ ହେବ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଜଗନ୍ନାଥଙ୍କୁ ତାଙ୍କ ବାଟରେ ଛଡ଼ାଯାଉ। ଜଗନ୍ନାଥଙ୍କ ଜିନିଷ ଜଗନ୍ନାଥ ହିଁ ଜାଣନ୍ତି। ଆଉ ଇଏ ଯେଉଁ ଠାକୁର ଅଛନ୍ତି, ଇଏ କାହାକୁ ଛାଡ଼ିବେନି। ଯିଏ ତ୍ରୁଟି ବିତ୍ରୁଟି କରିବେ ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବେ।
ଚିଠି ପାଇଲା ପରେ ଆମେ ଏଡିଏମ୍କୁ କହିଥିଲୁ। ଏଡିଏମ୍ ଯେଉଁ ଆମର 4 4 5 ଜଣ ଷ୍ଟାଫ୍କୁ ଗୋଟେ ଗୋଟେ ଟିମ୍ରେ ରଖିକି ରେକର୍ଡ ରୁମ୍ ଆଉ ଆମର ନିଜାରତ ଖାନାକୁ ଆମେ ଚେକ୍ କରିଥିଲୁ। ତ ସେ କଣ୍ଟିନ୍ୟୁଅସଲି ସେଟା 4-5 ଦିନ, ମାନେ ଯେଉଁ ଆମର 7 ତାରିଖରୁ ତାର ସର୍ଚ୍ଚ ଆରମ୍ଭ କରିଥିଲେ। ଆଉ ଯେଉଁ ଆମେ ବର୍ତ୍ତମାନ ଯେଉଁ ଆପଣ ଆମର ଯେଉଁମାନେ ବି ଟିମ୍ରେ ଥିଲେ, ସମସ୍ତେ ବର୍ତ୍ତମାନ କାଲି ବିସ୍ମିତ ଅଛନ୍ତି ଯେ ଏ ପ୍ରକାର ମାନେ ଜଗନ୍ନାଥଙ୍କର ଚମତ୍କାର ହିଁ ସେ କହୁଛନ୍ତି ଯେ କାଲି ସମସ୍ତେ ମହାପ୍ରଭୁଙ୍କର ଯେଉଁ ଅନୁଭୂତି ସମସ୍ତେ କରିଛନ୍ତି। ଆମେ ମଧ୍ୟ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଥିଲା, ଏ ପ୍ରକାର ଚାଲିଛି, ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି ଯେ ମହାପ୍ରଭୁ, ଏଇ ପରିସ୍ଥିତିରୁ ଆପଣ ହିଁ ସମାଧାନ କରନ୍ତୁ କହି। ହଠାତ୍ ମାନେ କାଲି ଯେଉଁ ପ୍ରକାର ଭାବରେ ଆମକୁ ଏଇ ଯେଉଁ ଏନଭେଲପଟା ମିଳିଛି, ସେଇଟା ବି ଆମମାନଙ୍କର ମଧ୍ୟ ଯେଉଁ ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯେଉଁ ଲୀଳା ଆମେ ଗୋଟେ ଦେଖିପାରିଛୁ।
ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ଗଲା 2 ମାସ ଧରି ବିବାଦ ଚାଲିଛି। କଥା କେବଳ ରାଜ୍ୟ ଭିତରେ ସୀମିତ ରହିନି, ସୁପ୍ରିମକୋର୍ଟକୁ ମଧ୍ୟ ମାମଲା ଯାଇଥିଲା। ଆଉ ଗଲା 8 ତାରିଖରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଯେ ଚାବି ହଜିବା ମାମଲାର ଶୁଣାଣି ହାଇକୋର୍ଟ ହିଁ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ସେଦିନ ଶ୍ରୀମନ୍ଦିରର ପରିଚାଳନା ପ୍ରସଙ୍ଗରେ ଶକ୍ତ ଛାଟ ମାରିଥିଲେ ସୁପ୍ରିମକୋର୍ଟ। ଆଉ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏହି କଡ଼ା ନିର୍ଦ୍ଦେଶର ପ୍ରଭାବ ଏବେ ସବୁଠି ଦେଖିବାକୁ ମିଳୁଛି, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମଧ୍ୟ। ଭଣ୍ଡାରଘରର ଚାବି ଚାଲ ଭିତରେ ସୁପ୍ରିମକୋର୍ଟଙ୍କ ଝଟକା ମଧ୍ୟ ଆଉ ଏକ ମୁଖ୍ୟ ପ୍ରସଙ୍ଗ ହୋଇ ଠିଆ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ପରିଚାଳନାଗତ ବିଶୃଙ୍ଖଳା ପ୍ରସଙ୍ଗରେ ଗତ ଶୁକ୍ରବାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ସୁପ୍ରିମକୋର୍ଟ ଭକ୍ତଙ୍କୁ ଶୋଷଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେବାୟତ ସିଧାସଳଖ ଭକ୍ତଙ୍କଠାରୁ ଦାନ ଦକ୍ଷିଣା ଗ୍ରହଣ କରିପାରିବେ ନାହିଁ ବୋଲି ଦର୍ଶାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିର୍ଦ୍ଦେଶର ପ୍ରଭାବ ସେବାୟତଙ୍କ ଉପରେ ଯାହା ପଡୁନା କାହିଁକି, ଭକ୍ତ ସମାଜ ଉପରେ କିନ୍ତୁ ପଡ଼ିଛି। ଖାସ୍ ସେଇଥିପାଇଁ ତ କୋର୍ଟଙ୍କ ରାୟ ପ୍ରକାଶ ପରେ ବଢ଼ିବାରେ ଲାଗିଛି ମହାପ୍ରଭୁଙ୍କ ହୁଣ୍ଡି ଦାନର ଆୟ।
ଶ୍ରୀମନ୍ଦିରର ସିରି ବଢ଼ାଇବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଭକ୍ତଙ୍କୁ ନିର୍ଯାତନା ବନ୍ଦ କର, କୌଣସି ପ୍ରକାରର ଶୋଷଣ ଉପରେ ଅଙ୍କୁଶ ଲଗାଅ। ଶ୍ରୀମନ୍ଦିର ସେବାୟତ ଭକ୍ତଙ୍କଠାରୁ ସିଧାସଳଖ ଦାନ ଦକ୍ଷିଣା ଗ୍ରହଣ କରିବା ବନ୍ଦ। ଭକ୍ତଙ୍କ ସମସ୍ତ ଦାନ ଦକ୍ଷିଣା ଯେମିତି ଶ୍ରୀମନ୍ଦିର ହୁଣ୍ଡିକୁ ଯାଏ, ସେ କଥା ସୁନିଶ୍ଚିତ କରିବ ଶ୍ରୀମନ୍ଦିର ପ୍ରଶାସନ। ଭକ୍ତ ମୁକ୍ତ ଏବଂ ଅବାଧ ଦର୍ଶନ କରିବେ। ସେଠାରେ ଯାହା ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ ଦେବେ, ତାହା କୌଣସି ପରିସ୍ଥିତିରେ ସେବାୟତ କିମ୍ବା କର୍ମଚାରୀଙ୍କ ଦ୍ୱାରା ବାଟମାରଣା ହୋଇପାରିବ ନାହିଁ। ଶୋଷଣ, ପରିଚାଳନାଗତ ତ୍ରୁଟି ନେଇ ତଦନ୍ତ କରି ରିପୋର୍ଟ ଦେବେ ପୁରୀ ଜିଲ୍ଲା ଜଜ୍। ପ୍ରତି ମାସରେ ସିସିଟିଭି ଫୁଟେଜ ମଧ୍ୟ ସେ ଦେଖିବେ। ଦେଶର ସବୁ ବଡ଼ ମନ୍ଦିରର ପରିଚାଳନା ବୁଲି ଦେଖି ରିପୋର୍ଟ ଦେବେ ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିରରେ ପରିଚାଳନାଗତ ବିଶୃଙ୍ଖଳା, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଜବରଦଖଲ ପ୍ରସଙ୍ଗରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗତ 8 ତାରିଖରେ ଏଭଳି କଡ଼ା ନିର୍ଦ୍ଦେଶ ଶୁଣାଇଥିଲେ ସୁପ୍ରିମକୋର୍ଟ। ଗତ 6 ତାରିଖରେ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ତରଫରୁ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଏବଂ ଅଶୋକ ଭୂଷଣ ଏଭଳି ରାୟ ଶୁଣାଇଛନ୍ତି।
ଶ୍ରୀମନ୍ଦିରରେ ସେବାୟତଙ୍କର କାର୍ଯ୍ୟକଳାପ ଯୋଗୁଁ ଯେଭଳି ଭାବେ ଭକ୍ତ ଶୋଷଣ ଏବଂ ନିର୍ଯାତନାର ଶିକାର ହେଉଛନ୍ତି, ସେ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ କୋର୍ଟ। ଏ ସମ୍ପର୍କରେ ଅନୁଧ୍ୟାନ କରି ଜୁନ୍ 30 ସୁଦ୍ଧା ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ପୁରୀ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ଛାଟ ପରେ ଏବେ ଅକଳରେ ଶ୍ରୀମନ୍ଦିର ପ୍ରଶାସନ। ସେହିପରି ପୂର୍ବରୁ ସେବାୟତଙ୍କୁ ଅଡ଼େଇ ଅଡ଼େଇ ବିଭିନ୍ନ ମନ୍ଦିର ଦର୍ଶନ କରି ଶୃଙ୍ଖଳା ଶିଖିବାକୁ ପରାମର୍ଶ ଦେଉଥିବା ଶ୍ରୀମନ୍ଦିର ପ୍ରଶାସନ ସହିତ ସମ୍ପର୍କ ରଖିଥିବା ବାବୁମାନେ ଏବେ ନିଜେ ଯିବେ ବାହାରକୁ। ବାହାର ରାଜ୍ୟର ପ୍ରତିଷ୍ଠିତ ମନ୍ଦିରଗୁଡ଼ିକର ପରିଚାଳନା ଶୈଳୀ ନିଜେ ଦେଖିବେ, ନିଜେ ଶିଖିବେ, ଆଉ ପୁରୀରେ କେମିତି ପ୍ରୟୋଗ କରିବେ ସେ କଥା ବି ଚିନ୍ତା କରିବେ। ଏନେଇ ଏକ ଏକ୍ସପର୍ଟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରହିଛନ୍ତି ପୂର୍ବତନ ପ୍ରଶାସକ ତଥା ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକର୍ତ୍ତା ମହିମୋହନ ତ୍ରିପାଠୀ। ବୈଷ୍ଣୋଦେବୀ ମନ୍ଦିର, ସୋମନାଥ ମନ୍ଦିର, ଅମୃତସର ସ୍ୱର୍ଣ୍ଣ ମନ୍ଦିର, ତିରୁପତି ମନ୍ଦିର ଆଦି ମନ୍ଦିର ବୁଲି ସେଠାରେ କେମିତି ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା ହୋଇଛି, ସେଠାରେ କେମିତି ପାଣ୍ଠି ସୁପରିଚାଳନା କରାଯାଉଛି, ଏସବୁ ବୁଲି ଦେଖିବେ। ଆସନ୍ତା 30 ତାରିଖ ସୁଦ୍ଧା କମିଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ। ସେପଟେ ସୁପ୍ରିମକୋର୍ଟଙ୍କର କଡ଼ା ତାଗିଦ ପରଠାରୁ ସେବାୟତ ଭକ୍ତଙ୍କଠାରୁ ଦକ୍ଷିଣା ପାଇଁ ଆଉ ଜିଦ୍ କରିନାହାନ୍ତି। ସେହିପରି ହୁଣ୍ଡିରେ ପୂର୍ବରୁ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଆୟ ହେଉଥିବା ବେଳେ ଏବେ ଏହା ବଢ଼ି ବଢ଼ି ଚାଲିଛି। 9 ତାରିଖରେ ହୁଣ୍ଡି ଆୟ 4 ଲକ୍ଷ ଡେଇଁଥିବା ବେଳେ 10 ତାରିଖରେ ଏହା 10,47,000 ଟପିଥିଲା। ସେହିପରି 11 ତାରିଖରେ ହୁଣ୍ଡିରୁ ଆୟ ପରିମାଣ 7,11,000ରୁ ଅଧିକ ହୋଇଥିବା ବେଳେ 12 ତାରିଖରେ ଆୟ ହୋଇଥିଲା 3,35,000, ଆଉ 13 ତାରିଖରେ 3,60,000। ଆଉ ୟାରି ଭିତରେ ଆଉ ଏକ ପ୍ରସଙ୍ଗ ହୋଇ ମୁଣ୍ଡ ଟେକିଛି ଚାବି ଚାଲ। Bureau report, news 7।
Shri Jagannath ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପ୍ରତିବଦଳରେ ପ୍ରଭୁଙ୍କ ସେବାୟତମାନଙ୍କୁ ଦକ୍ଷିଣା ଦେବା ଶହ ଶହ ବର୍ଷ ବର୍ଷ ଧରି ଏ ଯେଉଁ ପରମ୍ପରା ଚାଲି ଆସିଛି, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଝଟକା ଦେଇଛି ନିଶ୍ଚୟ। ଯେ ପର୍ଯ୍ୟନ୍ତ ଦାନ କଥା ଥିଲା ଠିକ୍ ଥିଲା, କିନ୍ତୁ ଯେତେବେଳେ ଦାନ ଆଉ ଦକ୍ଷିଣା ଆଳରେ ଶୋଷଣ କଥା ଆସିଲା, ସେତେବେଳେ ପରିବର୍ତ୍ତନର ସ୍ୱର ଶୁଭିଥିଲା, ଯାହାକୁ ଉଚ୍ଚତମ ନ୍ୟାୟାଳୟ ବାସ୍ତବ ରୂପ ଦେଇଛନ୍ତି।